ନେଇ ନାକେଦମ ହେଲେ ବିଡ଼ିଓ। ଶେଷ ମୁହୂର୍ତ୍ତରେ କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତି ବୈଠକ ବାତିଲ ହୋଇଯିବାରୁ ବିଡ଼ିଓ ଏବଂ ନିର୍ବାଚିତ ଜନପ୍ରତିନିଧି ମୁହାଁମୁହିଁ ହେବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଏହି ବ୍ଲକରେ ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବା ବେଳେ ଏଠାରେ ସ୍ଥାୟୀ ବିଡ଼ିଓ ନାହାନ୍ତି। ଶାସକ ଓ ବିରୋଧୀ ଦଳ ଭିତରେ ଛକା ପଞ୍ଚା ଲାଗି ରହିବା ଦେଖିବାକୁ ମିଳିଛି। ତେବେ ବୁଧବାର ଦିନ ସମିତି ବୈଠକ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶେଷ ମୁହୂର୍ତ୍ତରେ ଏହି ବୈଠକ ବାତିଲ ହେବାରୁ ବ୍ଲକ ପ୍ରଶାସନକୁ ବେଶ ଅପଦସ୍ଥ ହେବାକୁ ପଡ଼ିଛି। ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ 26 ତାରିଖରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିବାରୁ ସ୍ଥାନୀୟ ମାହାଙ୍ଗା ବିଧାୟକ ପଞ୍ଚାୟତ ସମିତି ବୈଠକରେ ଉପସ୍ଥିତ ରହିପାରିବେ ନାହିଁ ଦର୍ଶାଇ ବିଡ଼ିଓ ଏହି ବୈଠକକୁ ବାତିଲ କରିଥିବାରୁ ତାଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଛି। ସରକାରୀ ଦଳର ମନମାନି ଏବଂ ବ୍ଲକ ପ୍ରଶାସନର ଅସହଯୋଗ ବିରୋଧରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଏବଂ ବହୁ ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ମେମ୍ବର ବ୍ଲକ ଭିତରେ ପ୍ରବଳ ହଟ୍ଟଗୋଳ କରିଥିବା ଦେଖିବାକୁ ମିଳିଥିଲା। ସେପଟେ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ ବିଡିଓଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଥିଲେ।
ନମସ୍କାର, ମୁଁ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଦୀର୍ଘ 10 ମାସ ହେବ ଆମର ପଞ୍ଚାୟତ ସମିତି ବୈଠକ ହୋଇନାହିଁ। ଆମର ନିୟମ ଅଛି ପ୍ରତି 2 ମାସରେ ପଞ୍ଚାୟତ ସମିତି ବୈଠକ ହେବ ବୋଲି, କିନ୍ତୁ ମୁଁ ବହୁତ ଥର ବିଡ଼ିଓଙ୍କୁ ଚିଠି କରିଛି। 7 ଥର ନୋଟିସ୍ କଲା ପରେ ବିଡ଼ିଓ ବୈଠକ କରୁନାହାନ୍ତି। ଆମର ମାନେ ଡେଟ୍ଟା ଫିକ୍ସ କରାଗଲା କି 26 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂଟା ହବ। ବିଡ଼ିଓକୁ ଏହାକୁ ଆକ୍ସେପ୍ଟ ମଧ୍ୟ କଲେ, ଚିଠି ମଧ୍ୟ କଲେ, କିନ୍ତୁ ହଠାତ୍ ଆଜି କ୍ୟାନସେଲ ବୋଲି କହୁଛନ୍ତି। ଏହାର ଅର୍ଥ କ'ଣ? ବିଡ଼ିଓ ଏହା କ'ଣ କରିବାକୁ ଚାହୁଁନାହାନ୍ତି? ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ବିଡ଼ିଓ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣତଃ ଭତ୍ତା, ରାସନ ବି ଲୋକମାନଙ୍କର ହେଉନାହିଁ। ଆଉ ସବୁଠୁ ବଡ କଥା ହେଲା, ବିଡ଼ିଓ ଯୋଉ କ୍ୟାନସେଲ ଲେଟରଟା ଦେଇଛନ୍ତି, ବିଡ଼ିଓଙ୍କ ସେତିକି କଣ ପାୱାର ଅଛି କି ପଞ୍ଚାୟତ ସମିତି ବୈଠକକୁ କ୍ୟାନସେଲ କରିବାର ପାୱାର ଅଛି? ଆପଣମାନେ ମୋ ମୋବାଇଲ ଚେକ୍ କରିବେ, ମୁଁ ତାଙ୍କୁ 10 ଥରରୁ ଅଧିକ ଆଜି କଲ୍ କରିଛି। ହଁ ମ୍ୟାଡାମ ଯାଉଛି, ହଁ ମ୍ୟାଡାମ। ମୁଁ ଦୀର୍ଘ ଘଣ୍ଟେ, ଆପଣମାନେ ବି ଥିଲେ, ଘଣ୍ଟେ ତାଙ୍କୁ ଅପେକ୍ଷା କରିଛି, ଫୋନ କରିଛି କି ଆପଣ ଆସନ୍ତୁ, ଆମେ ସାଧାରଣ ଭାବରେ କଥା ହେବା, କଣ ପାଇଁ ଆପଣ କ୍ୟାନସେଲ କଲେ, ନର୍ମାଲ ଭାବେ କଥା ହେବା। କିନ୍ତୁ ହଁ ମ୍ୟାଡାମ ଯାଉଛି, ମୁଁ ମିଟିଂରେ। ମୁଁ କଣ, ମତେ କହୁଛନ୍ତି କି ମୁଁ କାମରେ ଯାଇଥିଲି ମ୍ୟାଡାମ, ବୁଲିବାକୁ ଯାଇନଥିଲି। ସେ କଣ ଆଜି କଣ ଜାଣିନଥିଲେ ଯେ ମିଟିଂ ଅଛି ବୋଲି ସେ ବୁଲିବାକୁ ଯିବା କଥା କହୁଛନ୍ତି? କାରଣ ଏଇଟା ହିଁ ହଉଛି କି ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାରେ ଉନ୍ନତି ହଉ, ଆଉ ସେ ଏକତରଫା କାମ କରୁଛନ୍ତି। ସେ 4% ପିସି ନଉଛନ୍ତି ଲୋକମାନଙ୍କର, ଯୋଉଥିପାଇଁ ସେ କାମ କରୁଛନ୍ତି।
ମୁଁ ରାଜେନ୍ଦ୍ର କୁମାର ସାହୁ, ସରପଞ୍ଚ, ହଳଦିଆ। ଆଚ୍ଛା, ଚେୟାରମ୍ୟାନ୍ ନୋଟିସ୍ କରିଛନ୍ତି ମିଟିଂ ହବ, ତାପରେ ବିଡ଼ିଓ ତାକୁ କ୍ୟାନସେଲ କରିବାର ଅଧିକାର ତାଙ୍କର ଅଛି? ତାଙ୍କୁ ପଚାରିବାରୁ ସେ କହୁଛନ୍ତି, "I am OAS officer." ଆଚ୍ଛା, ଓଏଏସ୍ ଅଫିସର, ପାଠ ପଢ଼ିଛନ୍ତି ଆପଣ ସତ, ଆପଣଙ୍କ ପାଖରେ ଷ୍ଟାମ୍ପ ଲାଗିଛି, ସବୁ ଠିକ୍, କିନ୍ତୁ ଏ ଅଧିକାର, ଏ ଆଇନ ଆପଣ କୋଉଠି ବହିରେ ଲେଖା ହେଇଛି, ଆପଣ ଟିକେ ଦେଖେଇ ଦିଅନ୍ତୁ। ଆମେ ପଚାରିବାରୁ ସେ ନୀରବ, ଆଉ କ'ଣ ଅଛି? କିନ୍ତୁ ଆମେ ଯେତେବେଳେ ମିଟିଂ କରିବୁ ବୋଲି ମାନେ ସେ ହଲ୍ରେ ବସିଛୁ, କୌଣସି କରେଣ୍ଟ ନାହିଁ, କିଛି ବିଦ୍ୟୁତ। ତାପରେ ବ୍ଲକରେ ମାନେ ବ୍ଲକ ପ୍ରଶାସନର କୌଣସି କର୍ମଚାରୀ ବ୍ଲକରେ ନାହାନ୍ତି। ଆଉ ଆମେ ପିଆର୍ଆଇ ମେମ୍ବର ଯେତେ ଜଣ ଆସୁଛୁ, ଜିଲ୍ଲା ପରିଷଦ ଆସୁଛୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ବିଡ଼ିଓଙ୍କୁ ସେଇଠୁ ଆମେ କଲେକ୍ଟର ପାଖକୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଫୋନ୍ କଲେ, କଲେକ୍ଟର କ'ଣ କହିଲେ ବିଡ଼ିଓଙ୍କୁ, ବିଡ଼ିଓ ତାପରେ ଆସି ଉପସ୍ଥିତ ହେଲେ। ତାପରେ ଉତ୍ତର କୌଣସି ତାଙ୍କର ଉତ୍ତର ଦେଇପାରୁନାହାନ୍ତି ଯେ କାହିଁକି ମୁଁ କ୍ୟାନସେଲ୍ କଲି ବୋଲି। ସମ୍ବିଧାନର ତଣ୍ଟି ଚିପି ଦେଉଛନ୍ତି ଏମାନେ। ସରକାରୀ ଦରମା ନେଉଛନ୍ତି, ସେ ଦରମା ନେଇକି କୌଣସି ସମ୍ବିଧାନର ତଣ୍ଟିକି ଚିପିକି ମାରିଦେବାକୁ ଚେଷ୍ଟା କରୁଛନ୍ତି। ଏ କଥା ଆମେ କହିବୁ ନିଶ୍ଚିତ ଭାବରେ କାହାର ପ୍ରବର୍ତ୍ତନରେ, ନହେଲେ ସିଏ ଓଏଏସ୍ ଅଫିସର, ସେମାନେ ଆଇନ କାନୁନ ବିଷୟରେ ଏତେ ଅଜ୍ଞ? ଯଦି ଅଜ୍ଞ, ଚାକିରି କାହିଁ କରିଛନ୍ତି? ଚାକିରି ଛାଡ଼ିକି ପଳାନ୍ତୁ।
ଶୁଣନ୍ତୁ, ବିଧାନସଭା ବୈଠକ, ବିଧାନସଭାଟା ବସିବାଟା ଖାଲି ସେଇ ଦିନଟା ଏବଂ ତା ସହିତ ତା ପୂର୍ବରୁ କିମ୍ବା ତାର ପରେ ସେ ଜିନିଷକୁ ଆମେ କ'ଣ ଆକାଉଣ୍ଟକୁ ନେବା ନାହିଁ? ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି, ବିଧାନସଭା ପାଇଁ ହିଁ ସେଇଟା ହିଁ ଡାକିଛନ୍ତି। ଏବଂ ଆରେ ଆରେ ଆରେ, ଟଙ୍କାଟେ ଖାଉନି, ଟଙ୍କାଟେ ଖାଉନି ହେଲା। ଏବଂ 10 ବର୍ଷର 10ଟା ଯେତିକି ଜାଗାରେ ମୁଁ କାର୍ଯ୍ୟ କରିଛି, ଏଇଟା ମୋର ବୋଧେ 10 ନମ୍ବର ଜାଗା ହବ। ଟଙ୍କାଟେ ମୋ ପକେଟକୁ ଯାଉନି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାହି ଦେଇ ହିଁ କହୁଛି। ନାଇଁ, ମୁଁ ସେଇଟା ପୂର୍ବ କଥାଟା କହିପାରିବି ନାହିଁ, କିନ୍ତୁ ମୋ ସମୟର କଥା ଯଦି ପାରିବେ କହିପାରିବି। ମୁଁ ତାଙ୍କ ସହିତ ସବୁବେଳେ କମ୍ୟୁନିକେସନରେ ରୁହେ, ସବୁବେଳେ ହିଁ। ଯଦି ଦେଖିବେ ମୁଁ କେତେ ସମୟ ଦିନକୁ ଘଣ୍ଟାରେ କଥା ହେଉଛି ବି ମୁଁ ବତେଇଦେବି। ତା ସହିତ ସବୁବେଳେ ମୁଁ ଆଲୋଚନା କରେ, ଏଇ କାମଟା କେମିତି ହେବ, ସେ କାମଟା କୋଉଠି ଯାଏ ଗଲା, କ'ଣ ହେଲା, ଏବଂ ମୁଁ ଖବର ହିଁ ରଖେ। ଅନୁପସ୍ଥିତ ସେମିତି ଏଇଟା ମିଛ କଥା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।